ରିଟେନର ନ ଲଗେଇଲେ କ'ଣ ହୁଏ, ଯେଉଁ ଦାନ୍ତ ଗୁଡ଼ା ଆପଣଙ୍କର ପ୍ରପର୍ ଆଲାଇନ୍ରେ ରହିଥାଏ, ସେ ଆଲାଇନ୍ରୁ ସେଇଟା ପୁଣି ରିଲାପ୍ସ କରିଯାଏ, ତା ଜାଗାକୁ ଫେରିଯିବା ପାଇଁ ସେ ଚେଷ୍ଟା କରେ। ତ ସେଥିପାଇଁ କେସ୍ ରିଲାପ୍ସ ହେଇଯାଏ। ତ ତା ପାଇଁ ଆପଣଙ୍କୁ ପ୍ରପର୍ ରିଟେନର ଲଗେଇବା।
ବେହେଡ଼ା ଦାନ୍ତକୁ ନେଇକରି ବହୁତ ଲୋକଙ୍କର ଗୋଟେ ଅବଜେକ୍ସନ ଥାଏ, କେମିତି ସେଟାକୁ ସେ ଠିକ୍ କରିବେ ବୋଲି। ତା ପାଇଁ କ'ଣ ଅଛି ପ୍ରତିକାର ଅଛି?
ନମସ୍କାର, ମୁଁ ଡକ୍ଟର ଶୁଭାଙ୍ଗୀ ସେନାପତି। ଆପଣ ଆଜି ଗୋଟେ ଭଲ ଟପିକ୍ ଗୋଟେ ବାହାର କଲେ, ବେହେଡ଼ା ଦାନ୍ତ। ଆକ୍ଚୁଆଲି ଆଜିକାଲି ୟୁଥ୍ ଟିକେ ବେଶୀ କନସର୍ନ ରହୁଛନ୍ତି ବେହେଡ଼ା ଦାନ୍ତ ପାଇଁ। ତାକୁ ବହୁତ ପ୍ରକାର ଠିକ୍ କରିହେବ। ମୋଷ୍ଟଲି ବେହେଡ଼ା ଦାନ୍ତର ମାନେ କ୍ଲିନ୍ ଯେଉଁ ବ୍ରେସେସ୍ ଲଗାଉଛନ୍ତି, ତାକୁ କ୍ଲିନ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଇଟାକୁ କେମିତି ମେଣ୍ଟେନ୍ କରିବେ, ତାର ହାଇଜିନ୍ କେମିତି ପ୍ରପର୍ ରଖିବେ, ସେଇସବୁ ବି ଦରକାର। ତ ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ତ ତା ପାଇଁ ତ ମୋଷ୍ଟଲି ସେଇଟା ଆମେ ଆମ ଟର୍ମରେ କହୁଛୁ ଅର୍ଥୋଡଣ୍ଟିକ୍ ଟ୍ରିଟମେଣ୍ଟ। ସେଇଟା ତାର ଟୁଥକୁ ଆଲାଇନ୍ କରିବା ପାଇଁ, ପ୍ରପରଲି ତାକୁ ଷ୍ଟ୍ରେଟ୍ କରିବା ପାଇଁ ଆମେ ସେଇଟା ୟୁଜ୍ କରୁଛୁ। ମୋଷ୍ଟଲି କେଉଁମାନଙ୍କର ଦରକାର ହୁଏ? ଯେଉଁମାନଙ୍କର ଦାନ୍ତରେ ସ୍ପେସ୍ ଥାଏ, ଯେଉଁମାନଙ୍କର କ୍ରାଉଡ଼ିଂ ଥାଏ, ଦାନ୍ତର ମାଲ୍ ଅକ୍ଲୁଜନ୍ ଥାଏ, ଯେଉଁମାନଙ୍କର ଓଭର ମାନେ ବାଇଟ୍ ଥାଏ, ଓପେନ୍ ବାଇଟ୍ ଥାଏ, ଯେଉଁମାନଙ୍କର ମିଡ଼ଲାଇନ୍ ଡାଇଷ୍ଟେମା ଥାଏ, ଦୁଇଟା ଦାନ୍ତ ମଝିରେ ଯେଉଁମାନଙ୍କର ବି ଗ୍ୟାପ୍ ଥାଏ ସ୍ଲାଇଟ୍, ସେଇଥିରେ ବି ଆମେ ୟୁଜ୍ କରିପାରିବା। ତ ସେଇଟା ୟୁଜ୍ କଲେ କ'ଣ, ଆମର ମାନେ ବହୁତ ଚାରିଟା ପାଞ୍ଚଟା ଟାଇପ୍ର ରହୁଛି। ଗୋଟେ ମେଟାଲର ରହୁଛି, ଗୋଟେ ସେରାମିକ୍ର ରହୁଛି। ମେଟାଲଟା କ'ଣ, ଆମର ମେଟାଲର ବ୍ରେସେସ୍ ପ୍ଲସ୍ ବ୍ରାକେଟ୍ ଦୁଇଟା ଆଗ ଲାଗିବ। ସେରାମିକ୍
ଯୋଉ କ୍ଲିପ୍ ଥାଏ, ସେ କ୍ଲିପ୍ ବାବଦରେ କହୁଛନ୍ତି, ଯୋଉ ଲଗାନ୍ତି ଗୋଟେ।
ହଁ, ଯେଉଁ କ୍ଲିପ୍ଟା ଯେଉଁଟା, ସେଇଟା ହିଁ ବ୍ରାକେଟ୍ କହୁଛନ୍ତି। ସେଇ ବ୍ରାକେଟ୍ଟା ଆମର ମାନେ ଦୁଇଟା ଟାଇପ୍ର ଥାଏ, ଗୋଟେ ମେଟାଲର ଥାଏ, ଗୋଟେ ସେରାମିକ୍ର ଥାଏ। ସେରାମିକ୍ଟା କ'ଣ, ଟୁଥ୍ କଲର୍ର ଥାଏ। ତ ମୋଷ୍ଟଲି ୟୁଥ୍ ମାନେ ବି ଆଜିକାଲି ଏସ୍ଥେଟିକାଲି ଟିକେ ମାନେ ରହୁଛନ୍ତି ଯେ ତାଙ୍କୁ ନାଇଁ ଟିକେ ନ ଦେଖାଯିବା ମାନେ ଫେସ୍ରେ, ତ ସେଇଥିପାଇଁ ବି ବହୁତ ଜଣ ସେରାମିକ୍ ୟୁଜ୍ କରୁଛନ୍ତି। ଆଉ ଆଜିକାଲି ଏବେ ନୂଆ ଗୋଟେ ଇନୋଭେସନ୍ ଆସିଛି, ଇନଭିଜିବଲ୍ ଆଲାଇନର୍। ସେଇଟା ଆମେ କ'ଣ କହୁଛୁ, କ୍ଲିଅର୍ ଆଲାଇନର୍, କ୍ଲିଅର୍ ବ୍ରେସେସ୍, ଯେଉଁଟାକି ସେଇଟା କି କ'ଣ ଏସ୍ଥେଟିକାଲି ବି ପ୍ରପର୍ ରହୁଛି ଆପଣଙ୍କର। ମାନେ ଫ୍ରଣ୍ଟରୁ ଜଣେ କିଛି ଗୋଟେ ବି ବ୍ରେସେସ୍ରେ କ'ଣ ମେଟାଲଟା ଆପଣ ଅବଭିୟସଲି ସ୍ମାଇଲ୍ କଲେ ଆପଣଙ୍କୁ ଦେଖାଯିବ ସ୍ମାଇଲ୍ରେ ଯେ ନା ହଁ, ଜଣେ ବ୍ରେସେସ୍ ଲଗେଇଛି କହିକି। କିନ୍ତୁ ଇନଭିଜିବଲ୍ ଆଲାଇନର୍ କ'ଣ, ଆପଣଙ୍କୁ ଦେଖାଯିବନି ଯେ ଟୁଥରେ ଆପଣ କିଛି ଲଗେଇଛନ୍ତି ବୋଲି। ତ ସେଇଟା ପାଇଁ ଆପଣଙ୍କୁ ଜଣା ପଡ଼ିବନି ବିଲକୁଲ ଯେ ଆପଣ କିଛି ଲଗେଇଛନ୍ତି। ପ୍ଲସ୍ ତା ସହିତ କରେକ୍ସନ୍ ବି ହେବ। ତ ମେଟାଲରେ ପ୍ଲସ୍ ତାର ଟିକେ ମାନେ ପ୍ରୋବ୍ଲେମ୍ କ'ଣ ରହୁଛି ଯେ ବେଳେବେଳେ କ'ଣ ହୁଏ, ଟିକେ ଡିସ୍କମ୍ଫର୍ଟ ଫିଲ୍ ହୁଏ ବେଳେବେଳେ, ଟୁଥରେ ଅଲସର, ମାନେ ଗମ୍ସରେ କି ଆମର ଜିଞ୍ଜାଇଭାରେ ଅଲସର ହେଇଯାଏ। କିନ୍ତୁ ଆଲାଇନର୍ସରେ କ'ଣ ଅଲସର ଏଗୁଡ଼ା ସବୁ ହୁଏନି। କିନ୍ତୁ ଆଲାଇନର୍ସରେ ଯଦି ଆମର ମାନେ କମ୍ପ୍ଲିକେଟେଡ଼ କେସ୍ ଅଛି, ସେଇଟା କ୍ଲିଅର୍ ହେଇପାରେନି। କିନ୍ତୁ ମେଟାଲ ବ୍ରେସେସ୍ ଏଇସବୁରେ କ'ଣ ଆମର କମ୍ପ୍ଲିକେଟେଡ଼ କେସ୍ ବି ହେଇପାରେ।
ଏଇଟା କେତେ ଦିନ ପାଇଁ ଗୋଟେ ଲଗେଇବାକୁ ପଡେ ଯୋଉ ଆଲାଇନମେଣ୍ଟ?
ମୋଷ୍ଟଲି ମେଟାଲ ବ୍ରେସେସଟା ଲାଗେ 12 months to 24 months ଯାଏଁ ଲାଗେ, 2 ବର୍ଷ ପାଖାପାଖି। ସେଇଟା କେସ୍ ଟୁ କେସ୍ ଡିଫର କରେ। କିନ୍ତୁ ଆଲାଇନର୍ସଟା ମୋଷ୍ଟଲି ସେଇ 8 ମନ୍ଥସରୁ ଟିକେ ମାନେ ମେଟାଲଠୁ କମ୍ ଟାଇମ୍ରେ ସେଇଟା ହେଇଯାଏ। କିନ୍ତୁ ସେଇଟା କମ୍ପ୍ଲିକେଟେଡ଼ କେସ୍ରେ ଆମେ ମାନେ ଡକ୍ଟର୍ସ ମାନେ ପ୍ରିଫର୍ କରନ୍ତିନି। ମୋଷ୍ଟଲି ମେଟାଲଟା କ'ଣ ସବୁ କେସ୍ରେ ଆପଣ ପ୍ରିଫର୍ କରିପାରିବେ।
ଏଇଟା କ'ଣ ଯେକୌଣସି ଲୋକ ଆସିକି ଲଗେଇ ପାରିବେ? ତାଙ୍କର କଣ ବୟସ ସୀମା କିଛି ଥାଏ କି, କୋଉ ବୟସ?
ନାଇଁ, ବୟସ ସୀମା ପ୍ରପର ସେମିତି ନଥାଏ। କିନ୍ତୁ ଆପଣ ଯେତେ ଇୟର୍ଲି ଏଜ୍ରୁ ଯଦି ଷ୍ଟାର୍ଟ କରୁଛନ୍ତି, ମାନେ 11 ଟୁ ମାନେ 14 ଇୟର୍ସ ଭିତରେ ବେଷ୍ଟ। କାରଣ ସେଇ ଟାଇମ୍ରେ ଆପଣଙ୍କର ମାନେ ମିଲ୍କ ଟୁଥ୍ ଗୁଡ଼ା ସବୁ କମ୍ପ୍ଲିଟଲି ଭାଙ୍ଗି ଯାଇକି ଆପଣଙ୍କ ପରମାନେଣ୍ଟ ଟୁଥ୍ ଏରପ୍ଟ ହେଇଯାଇଥାଏ। ତ ସେଇ ଟାଇମ୍ଟା ବେଷ୍ଟ ରୁହେ ଆପଣଙ୍କର ବ୍ରେସେସ୍ ପାଇଁ।
ଏଇଟା ପେନଫୁଲ କି ମ୍ୟାଡାମ? ଏଇଟା ଲଗେଇଲେ କଷ୍ଟ ହୁଏ କି?
ଇନିସିଆଲି ଟିକେ ଡିସ୍କମ୍ଫର୍ଟ ଟିକେ ହୁଏ, ସୋରନେସ୍ ଟିକେ ରୁହେ, ବଟ୍ ଧୀରେ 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 ସେଇଟା ପଳାଏ।
ଓକେ। ଏଟାରେ କିଛି ମାନେ ଏଟା ଯେତିକି ସମୟ ଆମେ ଲଗାଉ, ସେତିକି ସମୟ କିଛି ଦାନ୍ତର ପ୍ରୋବ୍ଲେମ କିଛି ରହେ କିମ୍ବା?
ହଁ, ପ୍ରୋବ୍ଲେମ୍ ଟିକେ ରୁହେ। ଯଦି ଆପଣ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ରୁହେ, ଆପଣ ଟିକେ ଜିନିଷ ଖାଇପାରିବେନି, କିଛି ଚୁଇଙ୍ଗମ୍ ହେରିକା ଏଗୁଡ଼ା ସବୁ ଖାଇପାରିବେନି, କାରଣ ମେଟାଲରେ ଅବଭିୟସଲି ଚୁଇଙ୍ଗମ୍ ଲାଗିଲେ ଆପଣଙ୍କୁ କ୍ଲିନ୍ କରିବାରେ ପ୍ରୋବ୍ଲେମ୍ ହେବ। ତ ସେଇ ସବୁ ଖାଇପାରିବେନି। କିଛି ବି ସୁଗରି ଡ୍ରିଙ୍କ ସେଇ ସବୁ ପିଇବାରେ ଟିକେ ରେଷ୍ଟ୍ରିକ୍ସନ୍ ରୁହେ। ଆପଲ୍ ହେରିକା ବି ଏକଦମ ବଡ଼ ବାଇଟ୍ କରିପାରିବେନି, ଆପଣଙ୍କୁ କଟ୍ କରିକି ସ୍ମଲ୍ ସ୍ମଲ୍ ପିସ୍ରେ ଖାଇବାକୁ ପଡ଼େ। ସେଇ ସବୁ ଟିକେ ରୁହେ ଟିକେ ମାନେ ଇଏ କରିବା ପାଇଁ।
ତା ଭିତରୁ ଯୋଉ ଦିଟା ଯୋଉ କହିଲେ ଆପଣ, ଆଲାଇନର ଗୋଟେ କହିଲେ ଆଉ ଗୋଟେ ବ୍ରାସେସ୍ ବୋଲି କହିଲେ, ତ ଦିଟା ଭିତରେ ଆପଣଙ୍କର କଷ୍ଟଲି କୋଉଟା ହୁଏ?
କଷ୍ଟଲି ଅବଭିୟସଲି ଆପଣଙ୍କୁ ଆଲାଇନର୍ସ ଆସିବ, କାରଣ ସେଇଟା ଏସ୍ଥେଟିକାଲି ଆପଣଙ୍କର ବେଟର୍ ରହିବ। ତ ସେଥିପାଇଁ ସେଇଟା କଷ୍ଟ ଅଧିକା ଆସିବ। କିନ୍ତୁ କଷ୍ଟ ଇଫେକ୍ଟିଭ ଆପଣଙ୍କୁ ଆସିବ ମେଟାଲଟା। ତ ଆଲାଇନର୍ସଟା କ'ଣ, ମୋଷ୍ଟଲି ଆପଣଙ୍କର ଆପଣ 22 to 20 hours ଆପଣ ଲଗେଇ ପାରିବେ।
ଖାଇଲା ଟାଇମ୍ରେ ସେଇଟା ବାହାର କରିପାରିବେ। ତ ଆପଣଙ୍କୁ ତାର ଫୁଡ଼୍ ରେଷ୍ଟ୍ରିକ୍ସନ୍ ବି କିଛି ନଥାଏ। ତ ସେଥିପାଇଁ ସେଇଟା ଟିକେ ବେଟର୍ ରୁହେ। କିନ୍ତୁ 20ରୁ 22 ଘଣ୍ଟା ଆପଣଙ୍କୁ ପ୍ରପର୍ ପୁରା ଦିନରେ ଲଗେଇକି ରଖିବାକୁ ପଡ଼ିବ। କିନ୍ତୁ ମେଟାଲଟା ଆପଣଙ୍କ କମ୍ପ୍ଲିଟଲି ଫିକ୍ସ ଦାନ୍ତରେ, ସେଇଟା ଆପଣ ବାହାର କରିପାରିବେନି। ତ ସେଥିପାଇଁ ସେଇଟା ଏଇ ଦୁଇଟା ଏତିକି ହିଁ ଡିଫରେନ୍ସ।
ମ୍ୟାଡ଼ାମ, ୟାକୁ ଲଗେଇବାରେ କିଛି ସାଇଡ୍ ଇଫେକ୍ଟ ଥାଏ କି ତାପରେ?
ସାଇଡ୍ ଇଫେକ୍ଟ ତ କିଛି ନଥାଏ, କିନ୍ତୁ ଆପଣଙ୍କୁ ଯେତେବେଳେ ଆପଣଙ୍କର ବ୍ରାକେଟ୍ ଗୁଡ଼ା ବାହାରିଯାଏ, ବ୍ରେସେସ୍ ଗୁଡ଼ା, ତାପରେ ଆପଣଙ୍କୁ ରିଟେନର ଲଗେଇବାକୁ ପଡ଼େ। ରିଟେନର ନ ଲଗେଇଲେ କ'ଣ ହୁଏ, ଯେଉଁ ଦାନ୍ତ ଗୁଡ଼ା ଆପଣଙ୍କର ପ୍ରପର୍ ଆଲାଇନରେ ରହିଥାଏ, ସେ ଆଲାଇନରୁ ସେଇଟା ପୁଣି ରିଲାପ୍ସ କରିଯାଏ, ତା ଜାଗାକୁ ଫେରିଯିବା ପାଇଁ ସେ ଚେଷ୍ଟା କରେ। ତ ସେଥିପାଇଁ କେସ୍ ରିଲାପ୍ସ ହେଇଯାଏ। ତ ତା ପାଇଁ ଆପଣଙ୍କୁ ପ୍ରପର୍ ରିଟେନର ଲଗେଇବାକୁ ପଡ଼ିବ। ରିଟେନର ଯଦି ଆପଣ ୟୁଜ୍ କରୁଛନ୍ତି, ପ୍ରପର୍ ଆପଣଙ୍କୁ ରେଜଲ୍ଟ ବି ଦେବ। ଆପଣଙ୍କ ଖାଇବା ପିଇବାରେ ଟିକେ ପ୍ରୋବ୍ଲେମ୍ ରହେ, ଟିକେ ଅଲସର ହୁଏ, ସେଇ ସବୁ ଟିକେ ଡିସ୍କମ୍ଫର୍ଟ ରୁହେ।
ରିଟେନରଟା କ'ଣ ଆକ୍ଚୁଆଲି?
ରିଟେନର ଆପଣଙ୍କର ଆଫ୍ଟର ବ୍ରେସେସ୍ କାଢ଼ିଦେଲା ପରେ ରିଟେନର ଗୋଟେ ଜଷ୍ଟ ୱାୟାର ଗୋଟେ, ସେଇ ୱାୟାରଟା ଆପଣଙ୍କ ଟୁଥର ବ୍ୟାକ୍ ସାଇଡ଼୍ରେ, ଯେଉଁଟାକି ଆପଣଙ୍କୁ ଆଖିରେ ଭିଜିବଲ୍ ହୁଏନି, କିନ୍ତୁ ପଛପଟେ ଜଷ୍ଟ ଗୋଟେ ଲାଇନ୍ରେ ଆପଣଙ୍କୁ ଦିଆଯାଏ, ତାକି ଟୁଥଟା ତା ଜାଗାରେ ଯେଉଁଠି ଆପଣଙ୍କର କମ୍ପ୍ଲିଟଲି ଅଛି ସେଟ୍ ହେଇକି, ସେ ଜାଗାରେ ରହୁ, ତାକି ସେଇଟା ଆଉ ପଛକୁ କି ଯେଉଁ ତା ମାନେ ଯେଉଁ ଜାଗାରୁ ଆପଣଙ୍କର ଆସିଛି, ଧୀରେ ଧୀରେ ଫୋର୍ସ ଆପ୍ଲାଏ କରିକି ତାକୁ ପୁରା ସେଟ୍ କରାହେଇଛି, ସେଇ ସେଟ୍ରୁ ସେ ପୁଣି ଟ୍ରାଏ କରିବ ନା ତା ଜାଗାକୁ ଯିବା ପାଇଁ। ସେଇଟା ନ ଯିବା ପାଇଁ ରିଟେନର ଦିଆଯାଏ।
ସେଇଟା କେତେ ଦିନ ଲଗେଇବାକୁ ପଡ଼େ?
ସେଇଟା ଆପଣଙ୍କୁ ମିନିମମ୍ 5 ଇୟର୍ସ ଆପଣଙ୍କୁ ସେଇଟା ଏମିତି ବି ଭିଜିବଲ୍ ହବନି, କିଛି ବି ଡିସ୍କମ୍ଫର୍ଟ ହବନି, ଖାଇବା ପିଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ପର୍ଯ୍ୟନ୍ତ ସେଟା ଲଗେଇବାକୁ
ନର୍ମାଲ ଟୁଥ୍ ପଛପଟେ ଆପଣଙ୍କର ରହିଲା, ଆପଣଙ୍କର ଲେନା ଦେନା ବି କିଛି ବି ନାହିଁ। ସେଇଟା କିଛି ଅସୁବିଧା ସେମିତି କ୍ରିଏଟ୍ କରେନି, ତ ସେଇଟା ରୁହେ।
ନର୍ମାଲ ଲୋକ ଯଦି ଆପଣଙ୍କ ପାଖକୁ ମ୍ୟାଡ଼ାମ ଆସିବା ପାଇଁ ଚାହିଁବ, ଏଇ ଟ୍ରିଟମେଣ୍ଟ ବାବଦରେ ଟ୍ରିଟମେଣ୍ଟ ହବା ପାଇଁ ଚାହିଁବ, ତ ଆପଣଙ୍କୁ କେମିତି ଯୋଗାଯୋଗ କରିବ? ଆପଣଙ୍କର ଏଇ କ୍ଲିନିକର ଲୋକେସନ କୋଉଠି ଅଛି?
ଏଇ କ୍ଲିନିକଟା ହେଉଛି ଡକ୍ଟର SS dental care, ଯେଉଁଟାକି ଆମର ରଥ ରୋଡ଼, ଆମର ମନୋରମା କମ୍ପ୍ଲେକ୍ସ ପାଖରେ ଅଛି। ସେଇଟା ଆପଣ ଆରାମସେ ମାଉସୀ ମା ଯିବା ରାସ୍ତାରେ ଏ କ୍ଲିନିକଟା ପଡ଼ିବ।